ବନ୍ଧୁଗଣ, ଅନେକ ଲୋକ ଅଛନ୍ତି ଯେଉଁମାନେ ଦୁର୍ବଳତାର ଶିକାର ଅଟନ୍ତି। ଆଜିକାଲିର ଖାଦ୍ୟପେୟ ହେତୁ ଶାରୀରିକ ଦୁର୍ବଳତା ଲୋକମାନଙ୍କ ମଧ୍ୟରେ ଦେଖାଦେଉଛି। ଶରୀରରେ ରକ୍ତର ଅଭାବ ହେତୁ ଶରୀର ଦୁର୍ବଳ ହେବାକୁ ଲାଗେ। ଶରୀରରେ ରକ୍ତର ଅଭାବ ହେତୁ ଶାରୀରିକ ଦୁର୍ବଳତା ସହିତ ଅନେକ ପ୍ରକାରର ସାଂଘାତିକ ରୋଗ ମଧ୍ୟ ହୋଇପାରେ। ଏପରିକି ଅନେକ ଫଳ ଅଛି ଯାହା ଶାରୀରିକ ଦୁର୍ବଳତାକୁ ଦୂର କରିବାରେ ସହାୟକ ହୋଇଥାଏ। ଆଜି ମୁଁ ଆପଣଙ୍କୁ ଏପରି ଏକ ଶକ୍ତିଶାଳୀ ଫଳ ବିଷୟରେ କହିବାକୁ ଯାଉଅଛି, ଯାହା ରକ୍ତର ଅଭାବକୁ ପୂରଣ କରି ଶାରୀରିକ ଦୁର୍ବଳତାକୁ ଦୂର କରିବାରେ ସାହାଯ୍ୟ କରିଥାଏ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ମୁଁ ଯେଉଁ ଫଳ ବିଷୟରେ କହିବି, ତାହାର ରସ ଯଦି ଆପଣ ଲଗାତାର 7 ଦିନ ପର୍ଯ୍ୟନ୍ତ ଖାଆନ୍ତି, ତେବେ ଏହା ଆପଣଙ୍କ ଶରୀରରେ ରକ୍ତର ଅଭାବକୁ ଦୂର କରିବ ଏବଂ ଏହା ଆପଣଙ୍କ ଶାରୀରିକ ଦୁର୍ବଳତାକୁ ମଧ୍ୟ ଦୂର କରିବ। ଏହି ଫଳ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ଏବଂ ଶରୀରରେ ରକ୍ତର ଅଭାବକୁ ପୂରଣ କରି ଶାରୀରିକ ଦୁର୍ବଳତାକୁ ଦୂର କରିବାରେ ସାହାଯ୍ୟ କରିଥାଏ। ଏହା ଏକ ଔଷଧୀୟ ଏବଂ ଉପକାରୀ ଫଳ ଅଟେ, ଯାହା ଆପଣଙ୍କ ଶରୀରରେ ରକ୍ତର ଅଭାବକୁ ଦୂର କରିଥାଏ। ମୁଁ ଯେଉଁ ଫଳ ବିଷୟରେ କହୁଅଛି, ତାହାକୁ ଆମେ ଓଡ଼ିଆରେ ମିର୍ଗି ଚାରା ବା ଫାରସା କୋଳି ବୋଲି କହିଥାଉଁ। ଇଂରାଜୀରେ ଏହାକୁ ଫାଲସା, ହିନ୍ଦୀରେ ପରୁସା ଏବଂ ବଙ୍ଗାଳୀରେ ସୁକ୍ରି କୁହାଯାଏ। ଭିଡ଼ିଓ ତଳ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଆପଣ ଚାହିଁଲେ ଏହାକୁ ଅନଲାଇନରୁ କିଣିପାରିବେ। ମିର୍ଗି ଚାରା ବା ଫାରସା କୋଳି ଖାଇବା ଦ୍ୱାରା ଅନେକ ପ୍ରକାରର ରୋଗ ଭଲ ହୋଇଥାଏ। ଫାରସା କୋଳି ବହୁତ ଶକ୍ତିଶାଳୀ ହୋଇଥାଏ, ଯାହା ବହୁତ କମ୍ ଲୋକ ଜାଣିଛନ୍ତି। ଆଇରନ୍, ପ୍ରୋଟିନ୍ ଏବଂ କ୍ୟାଲସିୟମ୍ ଫାରସା କୋଳିରେ ପ୍ରଚୁର ପରିମାଣରେ ମିଳିଥାଏ, ଯାହା ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ଅଟେ। ଏହି ଫଳ ରୋଗ ପ୍ରତିରୋଧକ ଶକ୍ତି ବା ଇମ୍ୟୁନିଟି ବଢ଼ାଇବାରେ ସହାୟକ ହୋଇଥାଏ, ଯାହା ଶରୀରକୁ ଅନେକ ରୋଗ ସହ ଲଢ଼ିବାକୁ ସକ୍ଷମ କରିଥାଏ। ଯଦି ଆପଣ ଲଗାତାର 7 ଦିନ ପର୍ଯ୍ୟନ୍ତ ଫାରସା କୋଳିର ରସ ପିଅନ୍ତି, ତେବେ ଏହା ଆପଣଙ୍କ ଶରୀରରେ ରକ୍ତର ଅଭାବକୁ ପୂର୍ଣ୍ଣ କରିଥାଏ ଏବଂ ଆପଣଙ୍କ ଶାରୀରିକ ଦୁର୍ବଳତାକୁ ଦୂର କରିଥାଏ। ଏହା ସହିତ ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ ଏବଂ ଆପଣଙ୍କ ଶରୀରକୁ ଅନେକ ରୋଗରୁ ରକ୍ଷା କରିଥାଏ। ଫାରସା କୋଳିରେ ଆଇରନ୍ ପ୍ରଚୁର ପରିମାଣରେ ମିଳିଥାଏ, ଯାହା ରକ୍ତହୀନତାକୁ ପୂରଣ କରିବାରେ ସାହାଯ୍ୟ କରିଥାଏ। ଭିଡ଼ିଓ ତଳ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଆପଣ ଚାହିଁଲେ ଏହାକୁ ଅନଲାଇନରୁ କିଣିପାରିବେ। ଯଦି ଭିଡ଼ିଓଟି ଟିକେ ବି ଭଲ ଲାଗିଥାଏ, ତେବେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।